କ'ଣ ତମ ନାଁ?
ହିମାଂଶୁ ଶେଖର ବିଷୋଇ।
ଆରେ ହିମାଂଶୁ ଭାଇ ଆମର ଆଜି ହିମାଂଶୁ ଭଉଣୀ ହେଇଯାଇଛନ୍ତି। କି ଏତେ ସୁନ୍ଦର ସଜବାଜ କରିଛନ୍ତି ନିଜେ?
ନିଜେ। ଆଜ୍ଞା।
ବାପରେ, ଧୋକା ଖାଇଯିବ ଆଖି ଯଦି କିଏ ପାଖରେ ନ ରହିବ, ଦୂରରେ ରହିବ, ସେ ତ ତମକୁ ଭାବିବ ତମେ ଜଣେ ସୁନ୍ଦରୀ ନାରୀ।
Thank you.
ବହୁତ ବଢ଼ିଆ ମେକଅପ୍ ନେଇଛ, ବଢ଼ିଆ ସଜ ହେଇଛ।
Thank you ଦିଦି।
ମେକଅପ୍ ବିଷୟରେ ଆଇଡ଼ିଆ ଅଛି କି?
ବେଶୀ କିଛି ନାହିଁ, ଏମିତି ନର୍ମାଲ।
ତମେ ତ ନର୍ମାଲ ମେକଅପ୍ ନେଇନ, ତମେ ବହୁତ ସୁନ୍ଦର ମେକଅପ୍ ନେଇଛ, ଫୁଲ୍ ପ୍ରଫେସନାଲ ଭଳିଆ ମେକଅପ୍ ନେଇଛ।
ନା, ଯେତିକି ଶିଖିଛି ସେତିକି ବାକି।
ଆଚ୍ଛା, ତମେ କୋଉଠୁ ଆସିଛ?
ଘର ସାଲେପୁର।
ସାଲେପୁର?
ଆଜ୍ଞା।
ମିଠା ଧରିକି ଆସିଛ?
ନା, ନେକ୍ସଟ ରାଉଣ୍ଡକୁ ଆସିଲେ ଆଣିବି।
ତମେ ତ ଗୋଟେ ମିଠା, ଆଉ ତମେ ମିଠା କ'ଣ ଧରିକି ଆସିବ? କ'ଣ କର?
ମୁଁ ପଢ଼ୁଥିଲି, ଏବେ ସରିଲା।
କ'ଣ ପଢୁଥିଲ?
ତ ଏଇ ଆକ୍ଟିଂ ଉପରେ।
ଏଇ ଆକ୍ଟିଂ ପରେ ପାଠ ପଢୁଛ? ବାহ, ବଢ଼ିଆ। ତାହେଲେ କ'ଣ ଆକ୍ଟିଂ ବାବଦରେ ପାଠ ପଢୁଛ ମାନେ ନିହାତି ଆକ୍ଟିଂକୁ ନେଇକି ବହୁତ ଭଲ ଜିନିଷ କରିବ। ଆଜି ଏଇଠି କ'ଣ ତମେ ଦେଖେଇବ?
ପୁରୁଣା ଯୁଗର ରାଜା ମହାରାଜାଙ୍କ ଉପରେ, ଯେମିତିକି ମୁଁ ଜଣକୁ ଭଲ ପାଇକି ତା ସହିତ ପଳେଇ ଆସିଲି, ତ ସେ ମୋତେ ଭଲ ବାହା ନ ହେଇକି ତ ସେ ମୋତେ ଗଣିକା କରିଦେଲା, ତ ତାହାରି ଉପରେ ମୁଁ କରେ।
ଆଚ୍ଛା, ଠିକ୍ ଅଛି, ଷ୍ଟାର୍ଟ କରିବା।
ଆଜ୍ଞା।
ଷ୍ଟାର୍ଟ।
କୁଣ୍ଡଳା କୁଣ୍ଡଳା, ଏ କଙ୍କଣ ମୋତେ ସ୍ୱୟଂ ମହାରାଜ ଉପହାର ଦେଇଥିଲେ। ନେ, ଆକୁ ନିର୍ଦ୍ଧନରେ ବାଣ୍ଟି ଦେବୁ। ଆଉ ହଁ, ଏ ପୁରା ରତ୍ନ ପେଟିକାକୁ ମଧ୍ୟ ନେଇଯା, ଯେମିତି କେହି ଅନ୍ନ ଛତ୍ରରୁ ଭୋକିଲା ଫେରି ନ ଯାଆନ୍ତି। ଏ ଧନ ସମ୍ପତ୍ତି ମୁଁ ଅର୍ଜନ କରିଛି, ତେଣୁ ତାକୁ ବିକିବାର ମଧ୍ୟ ଅଧିକାର ମୋର ଅଛି। ଏ ଦୁର୍ଦିନ ସମୟରେ କ'ଣ ଦେଶ ପାଇଁ ମୋର କିଛି କର୍ତ୍ତବ୍ୟ ନାହିଁ? ଏ ଧନ ସମ୍ପତ୍ତି ମୁଁ ଅର୍ଜନ କରିଛି, ସେଥିପାଇଁ ମୁଁ ଗଣିକା ହେବାର ମୂଲ୍ୟ ମଧ୍ୟ ଦେଇଛି। ତାହା ତୁମେ ଅନୁମାନ କରିପାରିବ ମଦନ। ଏକ ଶ୍ରେଷ୍ଠୀର କନ୍ୟା ଥିଲି ମୁଁ। ମୋ ପିତାଙ୍କ ନିକଟରେ ତୁମେ ଚାକିରି କରୁଥିଲ। ବିବାହର ପ୍ରଲୋଭନରେ ମୁଁ ତୁମ ସହିତ ସବୁକିଛି ଛାଡ଼ି ଚାଲି ଆସିଲି। ହେଲେ ତୁମେ କ'ଣ କଲ? ପତ୍ନୀ ବଦଳରେ ଗଣିକା ସଜେଇ ଦେଲ ମୋତେ। ଗଣିକା। ଯେଉଁ ପ୍ରେମର ବେଦୀରେ ମୁଁ ମୋ କୂଳ ଆଉ ଆତ୍ମସମ୍ମାନକୁ ଆହୁତି ଦେଇଦେଲି, ତମେ ପଣ୍ୟ ଭଳି ଏକ ରାଜଗୃହରେ ମୋତେ ବିଗଳିତ ଭାବେ ଅନ୍ୟ କାହାକୁ ବିକ୍ରୟ କରିଦେଲ। କ'ଣ ଲାଗିଥିବ ମୋତେ? କେଡ଼େ ନିର୍ଲଜ ତୁମେ।
ବଢ଼ିଆ ଆକ୍ଟିଂ କଲ, ବଢ଼ିଆ ଲାଗିଲା, thank you.
Thank you, thank you.
କ'ଣ ତମ ନାଁ?
ପ୍ରୀତିମୟୀ ରାଉତ।
କୋଉଠୁ ଆସିଛ?
14ରୁ।
14ରୁ ଆସିଛ? ଜେଲ୍ ପାଖରୁ?
ନା ନା।
ଏଇଠି ଘର ତମର?
ଆଜ୍ଞା।
କ'ଣ ପଢ଼ାପଢ଼ି ଚାଲିଛି?
+2 first year.
+2 first year, ମାନେ ଏଇ ବର୍ଷ ହିଁ ତମେ କଲେଜକୁ ଗଲ?
ଯାଇନି, ଆଡ଼ମିସନ୍ କରିଛି, ଯିବି।
କଲେଜ ଦେଖିନଥିବ ତାହେଲେ?
ଆଡ଼ମିସନ୍ କରିବାକୁ ଯେତିକି ଯାଇଛି, ତାପରେ ଆଉ ଯାଇନି।
ତାପରେ ଯାଇନ। ତାପରେ ଧୀରେ ଧୀରେ ତମର ସବୁ ନୂଆ ସାଙ୍ଗ ହେବେ, ନାଇଁ? ଏବେ ତ ହେଇନଥିବେ?
ନା।
ଯାହା କଲେଜ ଗଲା ପରେ ନୂଆ ସାଙ୍ଗ ପାଇବ, ନାଇଁ? କ'ଣ ଇଚ୍ଛା ଅଛି ଲାଇଫରେ ହବା ପାଇଁ?
ଭଲ ଅଭିନେତ୍ରୀ ହେବାର ଇଚ୍ଛା ଅଛି।
ଭଲ ଅଭିନେତ୍ରୀଟେ ହବ, ବଢ଼ିଆ। ଆଉ କ'ଣ, କୋଉ ଭଳିଆ ଭଲ ଅଭିନେତ୍ରୀ ହବ?
ଭଲ ଆକ୍ଟିଂ କରିବି ତ।
ନା ନା, ଯେମିତି ଏତେ ସାରା ଅଭିନେତ୍ରୀ ଅଛନ୍ତି, ତମକୁ କୋଉ ଅଭିନେତ୍ରୀ ତମକୁ ଭଲ ଲାଗିଛନ୍ତି ଯୋଉଥିପାଇଁ ତମକୁ ଲାଗିଲା କି ମୁଁ ଏଇଭଳିଆ ଭଲ ଅଭିନେତ୍ରୀ ହେବି?
ଅର୍ଚିତା ମ୍ୟାମ୍।
ଅର୍ଚିତା ମ୍ୟାମ୍ଙ୍କ ଭଳିଆ ଭଲ ଅଭିନେତ୍ରୀ ହବ। ତାହେଲେ ଅର୍ଚିତା ମ୍ୟାମ୍କୁ ଛାଡ଼ିଦେଲେ ଆଉ କେହି ଭଲ ଅଭିନେତ୍ରୀ ନାହାନ୍ତି?
ହଁ, ସମସ୍ତେ ଭଲ, ମୋତେ ତାଙ୍କର ଟିକେ ଆକ୍ଟିଂ ଭଲ ଲାଗେ।
ଚଲ ଡାନ୍ସ କରିବା, ମ୍ୟୁଜିକ୍।
ହୃଦୟର ରାଜା ମୋର କୋଉଠି ତୁ? ହେ ହୃଦୟର ରାଜା ମୋର କୋଉଠି ତୁ? ମୋ ପାଖକୁ କହ କେବେ ଆସିବୁ ତୁ? ପ୍ରଥମ ପ୍ରେମର ପ୍ରଥମ ଋତୁ, ଜାଣିନି କୋଉଠୁ କେମିତି କିନ୍ତୁ ହାତ ଠାରି ଡାକୁ ତୁ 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 ତୁ।
ହୃଦୟର ରାଣୀ ମୋର କୋଉଠି ତୁ? ଏ ହୃଦୟର ରାଣୀ ମୋର କୋଉଠି ତୁ? ହୃଦୟରେ ଆସି କେବେ ରହିବୁ ତୁ? ପ୍ରଥମ ପ୍ରେମର ପ୍ରଥମ ଋତୁ, ଜାଣିନି କୋଉଠୁ କେମିତି କିନ୍ତୁ ହାତ ଠାରି ଡାକୁ ତୁ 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 ତୁ।
ହୃଦୟର ରାଜା
ବହୁତ ବଢ଼ିଆ dance call.
Thank you ma'am.
Thank you.